ତୋର ମୋ ସ୍ତ୍ରୀ ହବାର ଯୋଗ୍ୟତା ନାହିଁ କି ଏ ଘରର ବୋହୂ ହବାର ଔକାତ ନାହିଁ।
ଏମିତି ପରିସ୍ଥିତି।
ଏଥର ତରଙ୍ଗ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ନାରୀ କେନ୍ଦ୍ରିକ ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ଗଙ୍ଗା ଯମୁନା ସରସ୍ୱତୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଅଙ୍କିତ ଏବଂ ବିକ୍ରମ। ଏହି ଟେଲିଫିଲ୍ମ ମାଧ୍ୟମରେ ବହୁତ ଦିନ ପରେ ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ ଦୁନିଆରେ କମ୍ବ୍ୟାକ୍ କରିସାରିଛନ୍ତି। ଭିଲେନ୍ ଚରିତ୍ରରେ ପ୍ରଥମ ଥର ପାଇଁ ଅଙ୍କିତ ଅଭିନୟ କରିଛନ୍ତି। ଗଙ୍ଗା ଯମୁନା ସରସ୍ୱତୀ ତିନୋଟି ଝିଅର ଚରିତ୍ରକୁ ଶ୍ରଦ୍ଧା ବହୁତ ସୁନ୍ଦର ଭାବରେ ଜୀବନ୍ତ ଅଭିନୟ କରି ନିଭେଇଛନ୍ତି। ଏହାର ଟିଜର ରିଲିଜ୍ ହେଇସାରିଛି। କାହାଣୀ ଅନୁଯାୟୀ ଗଙ୍ଗା ମାନେ ଶ୍ରଦ୍ଧା ଅଙ୍କିତଙ୍କ ଘରର ଚାକରାଣୀ ଭାବରେ କାମ କରୁଥାନ୍ତି। ଅଙ୍କିତ ତାକୁ ପ୍ରେମ ଜାଲରେ ଫସେଇ ବାହା ହୁଅନ୍ତି ଶ୍ରଦ୍ଧାକୁ। ପରେ ତା ଉପରେ ବହୁତ ଅତ୍ୟାଚାର କରନ୍ତି, କୁହନ୍ତି, ମୋ ସ୍ତ୍ରୀ ଆଉ ଏ ଘରର ବୋହୂ ହେବାର ତୋର ଔକାତ ନାହିଁ। ପରିବାରର ସମସ୍ତେ ଶ୍ରଦ୍ଧାକୁ ବହୁତ ଟର୍ଚର କରନ୍ତି, ମାରପିଟ କରିବା ସହ ତା ସହ ଅନ୍ୟାୟ ମଧ୍ୟ କରନ୍ତି, ବଧୂ ନିର୍ଯାତନା ଦିଅନ୍ତି। ଏହାପରେ କାହାଣୀ ଏମିତି କିଛି ମୋଡ଼ ନେଉଛି ଯେ ଶ୍ରଦ୍ଧା ଗୋଟିଏ ଆଡଭୋକେଟ୍ ହେଇ ସ୍ୱାମୀ ଏବଂ ତା ପୁରା ପରିବାର ଉପରେ ପ୍ରତିଶୋଧ ନେଉଛି। ସେଇ ଜିନିଷକୁ ଏହି ଟେଲିଫିଲ୍ମରେ ଦେଖିବାକୁ ପାଇବେ, ଯାହାର ନିର୍ଦ୍ଦେଶନା ଦେବା ସହ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ଲେଖିଛନ୍ତି ସଞ୍ଜୟ ନାୟକ ଏବଂ ପ୍ରଡ୍ୟୁସର ଅଛନ୍ତି କ୍ଷୀରୋଦ ପଟ୍ଟନାୟକ। ଗୋଟିଏ ନାରୀ ପ୍ରତି କେମିତି ଅନ୍ୟାୟ ଅତ୍ୟାଚାର ହେଉଛି, ତାରି ଉପରେ ଫିଲ୍ମ ତିଆରି ହେଇଛି। ରିଲିଜ୍ ଡେଟ୍ ଫାଇନାଲ ହେଇନାହିଁ, ହେଲେ ଖୁବ୍ ଶୀଘ୍ର ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଏହି ଟେଲିଫିଲ୍ମକୁ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ୱେଟ୍ କରିବା ଗୋଟିଏ ସୁନ୍ଦର କାହାଣୀକୁ ନେଇ ତିଆରି ହେଇଥିବା ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ଗଙ୍ଗା ଯମୁନା ସରସ୍ୱତୀ। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।